ଓଡ଼ିଆ ପୁଅକୁ ଆମେରିକାର ପ୍ରଶଂସା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କେନ୍ଦୁସାହି ଗ୍ରାମର 55 ବର୍ଷୀୟ ଯୁବକ ରୁଦ୍ର ନାରାୟଣ ରାୟ ଜଣେ ଟପ୍ କ୍ଲାସ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ରୁଦ୍ରଙ୍କ କାର୍ଯ୍ୟଦକ୍ଷତା ଓ ବିଭିନ୍ନ ସମାଜସେବା ପାଇଁ ତାଙ୍କୁ ପୁରୀ ଟାଉନ୍ ହଲ୍ଠାରେ ୱାର୍ଲଡ ଚାରିଟେବୁଲ ଫାଉଣ୍ଡେସନ ଦ୍ୱାରା ମନୋନୀତ କରାଯାଇ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଡକ୍ଟର ରାୟ ପାରାଦୀପରେ ଥିବା ଏକ ସୁପ୍ରତିଷ୍ଠିତ ଇଫ୍କୋ ସାର କାରଖାନାରେ ଇଲେକ୍ଟ୍ରିକାଲ ବିଭାଗରେ ଏକ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରିଆସୁଛନ୍ତି। ଏତଦ୍ ବ୍ୟତୀତ ତାଙ୍କର ବ୍ୟକ୍ତିଗତ ଜୀବନରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ସମାଜସେବାରେ ନିଜକୁ ନିୟୋଜିତ କରି ଆସୁଛନ୍ତି। ସେ ନିସ୍ୱାର୍ଥପର ସେବାକୁ ନିଜ ଜୀବନରେ ବ୍ରତ କରି ଏବଂ ସମାଜସେବାରେ ନିଜକୁ ନିୟୋଜିତ କରିଥିବାରୁ ତାଙ୍କୁ ଆମେରିକା ମେରିଟ୍ କାଉନସିଲ୍ ସମାଜସେବା ହିସାବରେ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ତାଙ୍କ ନାମକୁ ଘୋଷଣା କରିଥିଲା। ଏହି ସମ୍ମାନ ପାଇଲା ପରେ ବିଭିନ୍ନ ସ୍ତରରୁ ପ୍ରଶଂସାର ସୁଅ ଛୁଟିଥିଲା। ତାଙ୍କର ସମାଜସେବା, ବଦାନ୍ୟତା ମନୋଭାବ ଏବଂ ନିସ୍ୱାର୍ଥପର ସେବା ହିଁ ତାଙ୍କୁ ସମାଜରେ ପ୍ରତିଷ୍ଠିତ କରାଇପାରିଛି। ଏହି କାର୍ଯ୍ୟକ୍ରମରେ ରାୟଙ୍କର ସହଧର୍ମିଣୀ ଚିନ୍ମୟୀ ରାୟ ମଧ୍ୟ ସାମିଲ ହୋଇ ସ୍ୱାମୀଙ୍କ ସମାଜସେବାକୁ ପ୍ରଶଂସା କରିଥିଲେ। ଡକ୍ଟର ରାୟଙ୍କର ବାପା ସୁଧାଂଶୁ ଶେଖର ରାୟ ମଧ୍ୟ ଜଣେ ଆଦର୍ଶ ଶିକ୍ଷକ ଥିଲେ। ପିଲାଟି ଦିନରୁ ବାପାଙ୍କର ଆଦର୍ଶ ମଧ୍ୟ ତାଙ୍କୁ ପ୍ରଭାବିତ କରିଥିଲା। ତାଙ୍କ ବାପାଙ୍କର ପୂର୍ବତନ ବିଧାୟକ ଶରତ ଦେବଙ୍କ ସହିତ ଭଲ ସମ୍ପର୍କ ଥିଲା। ଡକ୍ଟର ରାୟଙ୍କର ସମ୍ମାନଜନକ ଡକ୍ଟରେଟ୍ ଉପାଧି ପାଇଁ ବର୍ତ୍ତମାନ ବିଧାୟକ ପ୍ରତାପ କେଶରୀ ଦେବ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ଜଗନ୍ନାଥ ଚେତନା ଓ ସୁରକ୍ଷା ପରିଷଦ, ଉପକୂଳ ଓଡ଼ିଶା ପରିଷଦ, ଓଡ଼ିଶା ଚାରଣ ଗୋଷ୍ଠୀ, ନିଆଳି ମାଧବ ବିକାଶ ପରିଷଦ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।